ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ମଣ୍ଡଳସ୍ତରୀୟ ସିଧାମୂଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କୋଅର୍ଡିନେଟର ଅଖିଳ ମହାରଣା ଓ ମଣ୍ଡଳ ସଭାପତି ଶ୍ରୀ ଟିଟନ ସାହୁଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରିଥିଲେ। ମଣ୍ଡଳର ପାଞ୍ଚଟି ପଞ୍ଚାୟତର ବିଜେପି କର୍ମୀଙ୍କ ସହଯୋଗରେ ଆସି ରକ୍ତଦାନ କରିଥିଲେ। ଏଠାରେ ପ୍ରବଳ ମାତ୍ରାରେ ବର୍ଷା ହେବାରୁ ବହୁତ ଲୋକ ଆସିପାରିନଥିଲେ, ଯାହାଫଳରେ ରକ୍ତଦାନରେ ଟିକେ ବାଧାପ୍ରାପ୍ତ ହୋଇଥିଲା। ତଥାପି ମଧ୍ୟ ଦିନସାରା ବର୍ଷା ଲାଗି ରହି ମଧ୍ୟ 29 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ଏହି ସଂଗ୍ରହିତ ସ୍ଥାନରୁ ନୟାଗଡ଼ ସିଡିଏମ୍ଓ ପରିଦର୍ଶନ କରିଥିଲେ। ଏହି ରକ୍ତଦାନ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।